ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।
ଯାହା ହଉ, ଏ ଗାଁ ଗହଳି ଆସିଲେ ବଢ଼ିଆ, କେତେ କଥା, ନୂଆ ଜିନିଷ, ସୁନ୍ଦର ପରିବେଶ, ସବୁଜ ପରିବେଶ ଦେଖିବାକୁ ମିଳୁଛି, କେତେ ଲୋକଙ୍କ ସାଙ୍ଗରେ ମିଶିବାକୁ ପଡୁଛି। ଆଠୁ ଆଉ କ'ଣ ଦରକାର ଜୀବନରେ? ନନା, ଓ ନନା, ଅତି ବାଜ୍ୟ ଲୋକଟା, ଆସୁନ ଜଲ୍ଦି ଯିବା।
ହଁ ହଁ, ନାଇଁ ନାଇଁ ନାଇଁ,
କ'ଣ ଦେଖୁଛ ସିଆଡ଼େ କୁଆଡ଼େ? ଡେରି ହେଲା ଜାଣିପାରୁନ ତାକୁ।
ଏ ଶୁଣ ଭାଇ, ହେଇ ଶୁଣିଲ ନା, ଆମେ ଗାଁକୁ ଆସି ଲୋକ ଜାଣିନାହାନ୍ତି ନା?
କ'ଣ ମୁଁ ସେୟା ଭାବୁଛି, କ'ଣ ମଇଦାନ ଫାଙ୍କା,
ମଜା ନାଇଁ, ବନ୍ତଳ କଦଳୀ ଗୁଡ଼ା ଗଛରେ ଦାଉ ଦାଉ ଯାଉଛି, ଆଉ ତାକୁ କାଟି ନାହାନ୍ତି, ଆମକୁ କ'ଣ ଦେବେ?
ଆମେ କାଟି ନେଇଯିବା କି?
ହଁ, ଆମେ କାଟି ଅସଙ୍ଗତ କଥା ହବ, ଲୋକମାନେ ଦାନ ଦେବାଟା ଯାହା, ଆମେ କାଟିକି ନେବାଟା ତାହା।
ହଁ ହଁ ଠିକ, ହଉ ଆସ ଆସ ଆସ, ହଉ ଦେ, ଚାଲ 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 ଚାଲ।
ଚାଲ ଚାଲ, ଜଣେଇବା କଥା ଟିକେ ନା, ଆଉ ତମେ କହିବ ନାହିଁ।
ଇଏ କ'ଣ ନନା, କିରେ ମାରି ପକେଇବି।
ଅନ୍ତ ନା, ଏଇଟା ଆମେ ଅଲଗା ଯୋଉ ଗାଁକୁ ଗଲାବେଳକୁ ଲୋକ ଫୁଲ, ଦୀପ, ଚନ୍ଦନ, ଓଉ ସାରୁ, କଖାରୁ, ପାଣି କଖାରୁ କରି ଧରିକି ଯାଉଛନ୍ତି।
ହଁ ହଁ, ସେଇଆ ତ, ମାରି ପକେଇବି, ମାରି ପକେଇବି, ମାରି ପକେଇବି ନନା, ମାରି ପକେଇବି।
ଇଏ କ'ଣ ଡେଣୁଆ ଧରି ସ୍ୱାଗତ କରି ମାରିଦେବେ? ନାଇଁ ନାଇଁ ନାଇଁ, ମୋ ଧନ, ମୋ ସୁନା, ମୋ ଗେଲୁ, ନାଇଁ ନାଇଁ ନାଇଁ, ସେମିତି ନାଇଁ, ନାଇଁ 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 ନାଇଁ, ତ ପାଠରାଣ ତ ପାଠରାଣ ତ ସବୁ ରାଣୀ, ନାଇଁ ନାଇଁ ନାଇଁ।
ନନା,
ନନା, ସେ ମାଙ୍କଡ଼କୁ ମାରିବାକୁ ଛକିଥିଲେ, ମୁଁ ଭାବୁଥିଲି ମତେ ମାରିବେ ବୋଲି।
ହଁ, ଆଉ ମୁଁ ବା ସେଇଆ ଭାବିଲି।
ମୁଁ ଭାବିଲି, ମଝିରେ ଭାବିଲି ଯେ ତମକୁ ମାଙ୍କଡ଼ ଭାବୁଛନ୍ତି ବୋଲି।
ମତେ
ତମେ ତ ଗୋଟେ ହନୁ ଭଳିଆ ଦେଖାଗଲେ। ଆସ ଆସ।
ତମେ କାହା ଭଳିଆ ଦେଖାଉଛ?
ଆଉ ତମେ ଜାଣିପାରୁନ, ଏଇଟା ବିରି କିଆରି ଛୁଆ ମାଙ୍କଡ଼ ପାଇଁ ଜଗିଛନ୍ତି, ଡରିକି ତମେ ମତେ ଡରେଇ ସାରିଲଣି।
ତମେ ଡରୁନଥିଲ?
ଭାଇନା,
ଏଠି ବସି ପଡ଼ିବା ନା?
ଭାଇନା, ଏ ଯୋଉ ଛୁଆ ଡେଣୁଆ ଧରିଥିଲେ, ଇଏ ବିରି କିଆରିରେ ମାଙ୍କଡ଼ ବସିବେ ବୋଲି ମୁଁ ଭାବିଲି ଆଜି ଡେଣୁଆ କଷି ଦେଇଯିବେ, ଆଉ ସେଇଥିପାଇଁ ଡେଣୁଆ ଧରିଥିଲେ ନୁହଁ?
ନାଇଁ ନାଇଁ, ମାଙ୍କଡ଼ ପଇସା ଧରିଛନ୍ତି।
ନନା ନନା, ହେଇଠି ସିଏ ଡେଣୁଆ ଧରିଥିଲେ, ଇଏ କୁରାଡ଼ି ଧରିଛନ୍ତି, କିଛି କୁହନି।
ଇଏ କୁଆ ଇଏ କୁଆ କାଠ ଆଣିବେ। ଆଉ ତମେ ଏମିତି କାହିଁ ଡରୁଛ?
କାଠ ଆଣିବେ,
ଗୋଟେ ପହଁରା ମୁଠା ବେକରେ ବାନ୍ଧି ବୁଲୁନ।
ସିଏ ଯେମିତି ଉଠେଇଲେ ମୁଁ କହିଲି
ଆଉ ଏ କାଠ ହଣା କୁରାଟା ତାକୁ ତଳକୁ କାଟିଲ, ନନା ଡରୁଛନ୍ତି।
ଟିକେ ତଳକୁ ରଖିଦିଅ ମଉସା।
ହଁ, ଆଚ୍ଛା ମଉସା, ଆପଣ ନାଁ କ'ଣ?
ହଁ, ରହିଲା ରହିଲା। ମୋ ନାଁ କୁମର ଭୋଇ।
କୁମର ଭୋଇ। ଆଚ୍ଛା, ଏ ବିରି କିଆରି ତଥାପି ଆରାରି କେତେ ବର୍ଷ ହେଲାଣି ଜଗିଲେଣି?
ଇଏ ବିରି କିଆରି ଆମେ 10 ବର୍ଷ ହେଲା ଜଗିଲାଣି।
10 ବର୍ଷ। ଦାନ୍ତ ଫାନ୍ତ ଘଷୁନାହାନ୍ତି, କୁଆଡ଼େ ଯାଉନାହାନ୍ତି, ଏଇଠି ଜଗି?
ନାଇଁ, ପୁରା ଟୋଟାଲ ଏଠି ଜଗିକି ରହିଛୁ ଆଉ ପୁରା ଘର ଏଇଠି ରହିଯାଇଛି ଆଉ
ଟିକେ ଘର ଫର କରି ରହିଲେଣି ଆଉ।
ନାଇଁ, ଆଉ କହିବା କଥା ଯେ ଚାଷୀ ଆଉ ଚଷା, ଗୋଟେ ମା ତା ଛୁଆକୁ ଯେମିତି ଜଗିକିରି ଦାୟିତ୍ୱ ନିଏ, ଗୋଟେ ଚଷାଟେ ତା କ୍ଷେତକୁ ସେମିତି ଜଗେ।
ହଁ ନିହାତି
ସେମିତି ନ ଜଗିଲେ ଫସଲ ହବନି ଆଉ।
ଫସଲ ହବନି। କୃଷକ ହେଉଛି ଦେଶର ମାନେ ପ୍ରାଣପିଣ୍ଡ।
ପ୍ରାଣ,
ଲୋକ ଯାଇକିରି ଆଜିକା ଡେଟ୍ରେ ଭୁବନେଶ୍ୱର ସହରରେ, ବିଭିନ୍ନ ସହରରେ କାଚ ଘର ଭିତରୁ ପରିବା ନେଇ କିଣି ପଳେଇ ଆଉଛନ୍ତି। ସିଏ କ'ଣ ଜାଣିଛନ୍ତି ବିଲରେ ଚଷା କେତେ ସମୟ ଧରି ତାକୁ ଜଗେ?
କାରଣ ଚାଷୀ ହସିଲେ ଦୁନିଆ ହସିବ।
ହସିବ। ମଉସା, ଏ ଗାଁର ନାଁଟା କ'ଣ?
କବିଚନ୍ଦ୍ରପୁର।
କବିଚନ୍ଦ୍ରପୁର। ଏଇ ନା, କବି ଚନ୍ଦ୍ରପୁର।
ପୁଣି ଚନ୍ଦ୍ର
ଏ ଯୋଉ ପୁରଟି ନଡ଼ିଆ ପୁର ନା ଛେନାପୁର?
ଛେନାପୁର ନା।
ମିଶା ମିଶି
ମଉସା ଯୋଉ ହସ ଦେଖ ଏଇଠି। ମଉସା, ପାନ ଖାଇଲେ ମୋ ଦାନ୍ତ ଚକଚକ ହଉଛି, କାରଣ ଏ ଗଇଁଠା ପାଉଁଶରେ ଘଷା ହଉଛି ନିହାତି, ମୁଁ ଜାଣି ସାରିଲି। ଚାଷବାସ ଏ ବର୍ଷ କ'ଣ ଭଲ ହେଇଛି?
ଚାଷ ସବୁ ଭଲ ହେଇଛି, କିନ୍ତୁ ଏ ଲଘୁଚାପ ତ ନେଇଯିବ ଯୋଉ ବରାଦ କଲାଣି ଆଉ।
କ'ଣ କରିବା କହିଲ?
କ'ଣ ଏ ଅଦିନିଆ ଝଡ଼ ଆଉ କ'ଣ ଉପରେ କ'ଣ?
ମାନେ ନାଇଁ ନାଇଁ, ଜନମ ମରଣ ବରସା କହି ନ ପାରିବେ ପୁରୁଷା।
ପୁରୁଷା
ମଉସା, ଆଗରୁ କ'ଣ ପାଳକ ଏମିତି ଦଉଥିଲା?
ପାଳକ ଆଗରୁ ନଥିଲା, ଏବେ ଜାଣ ହେଉଛି ଏ ପରିସ୍ଥିତି ଏମିତି ଆଉ।
ଆପଣଙ୍କ ପିଲାବେଳେ ସବୁ କ'ଣ ଏଇ ଦିନେ ଏମିତି ବର୍ଷା ହଉଥିଲା?
ଟୋଟାଲ ବର୍ଷା ହେଇନି, ଧାନ କଟା ହିଁ ପଡ଼େ, ବିରି ଓପଡ଼ା ହିଁ ପଡ଼େ। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି ହେଉଛି, 15 ଦିନ ଗୋଟେ ଲଘୁଚାପ ଆଉ
ହଁ,
ଅଦିନିଆ ଝଡ଼,
ଅଦିନିଆ ଝଡ଼ ଇଏ ଆଉ।
ଅଦିନିଆ ହେଲା ବେଳକୁ କ'ଣ ଏଇ ନଭେମ୍ବର ଡିସେମ୍ବର ହେଲା, ଏଇଟା ଧାନ କଟା ଋତୁ।
ବେଶ,
ଆଉ ଚାଷୀ ଧାନ ବିଲରେ ପାଚିଲା ବେଳକୁ ଯଦି ବର୍ଷା ଆସି ତାପରେ ଦାଉ ସାଧିବ, ଚାଷୀ କରିବ କ'ଣ?
ଚାଷୀ ମଲା, ଆଉ କରିବ କ'ଣ ଆଉ?
ଆଉ କେତେ ବା ପଇସା ଦେଖୁନ, ବର୍ଷ ସାରା ଯାକ କଷ୍ଟ। ଏଇଠି ମଞ୍ଜି କିଣ, ଆକୁ କିଣ, ସାର କିଣ, ଟ୍ରାକ୍ଟର ଭଡ଼ା ଦେ, ସବୁ ପରେ ବର୍ଷ ମାନେ ବର୍ଷ ସାରା ବିଲରେ ପରିଶ୍ରମ।
ବିଲ ହଳ ହବ,
ଏ ଦୁଃଖ ନନା କେହି ଦେଖନ୍ତି ନାହିଁ, ବୁଝନ୍ତି ନାହିଁ। ଆମେ ଦରକାର ହେଲା ଦୋକାନରେ ପଡ଼ିଲେ ଚାଉଳ କିଣି ଆଣିଲେ, କିନ୍ତୁ ସେଇ ଯେଉଁ ବିହନରୁ ଧାନ ଚାଉଳ ହେବା ପର୍ଯ୍ୟନ୍ତ ଯେଉଁ ଚଷାର ଯେଉଁ ପରିଶ୍ରମ,
ମାନେ ଦୋକାନକୁ ଚାଉଳଟା ଆସିବା ପର୍ଯ୍ୟନ୍ତ ପଛରେ ଯୋଉ ପରିଶ୍ରମ।
ନା ନା, ସେ କାହାଣୀ ଏ ଗାମୁଛାରେ ଅଛି।
ହଁ
ଏ ଗାମୁଛା କେତେ ଝାଳରେ ଭିଜିଛି ନନା, ସେଇଟା କେବଳ ଚାଷୀ ଜାଣିଛି।
ଆଉ
ହଉ, ଭଗବାନ କରନ୍ତୁ ଚାଷ ଭଲ ହଉ, ଲଘୁଚାପ ବର୍ଷା ନ ହଉ, ବିଲରୁ ଧାନ ସଅଳ ସଅଳ ପଳେଇ ଆସୁ ଇଏକୁ, ଅମଳ ହେଇଗଲେ ଚଷା ମୁହଁରେ ହସ ଫୁଟିବ।
ହଁ, ଚାଷୀ ହସିଲେ ଭାରତ
ଆପଣ ହସିଲେ ସାରା ଓଡ଼ିଶା, ସାରା ଭାରତ, ସାରା ଦୁନିଆ ହସିବ।
ଖିଆ ପିଆ ହେଇଛି କ'ଣ ସକାଳୁ?
ହସିବ। ସକାଳୁ ଖାଇକି ଆଇଥିଲୁ, ଏଠି ଜଳଖିଆ ଖାଇ ମାଂସ ହଣା ହେଉଛି ଆଉ।
ଏଇ ମଉସା, ସକାଳୁ ଚଷା ପୁଅ ଟିକେ ପଖାଳ ନ ଖାଇଲେ
ପଖାଳ ନ ଖାଇଲେ କାମ କରିହେଉନି।
ସେ ବଳଟା ଆସିବ।
ପଖାଳ କରେ କ'ଣ ଖାଏ?
ଆସିବ କୋଉଠୁ ଶକ୍ତି ଆଉ ପଖାଳ ନ ଖାଇଲେ?
ପଖାଳ କରେ କ'ଣ ଖାଇବାକୁ ଭଲ ଲାଗେ?
ପଖାଳ କ'ଣ ଭଜା ଫଜା ଭଲ ଲାଗେ,
ହଁ, ଶାଗ ଫାଗ ଟିକେ ହେଲେ ପଖାଳ।
ବଡ଼ିଚୁରା ଟିକେ, ଶାଗ ଟିକେ।
ଶୁଖୁଆ ଫୁକୁଆ ଟିକେ ହେଲେ ଆହୁରି ଭଲ ହବ।
ଏ ଶୁଖୁଆରେ କଞ୍ଚା ଲଙ୍କା ଡଳି ଦେଲେ ତ ବାସ ଚହଟିଲା।
ଏ
ସହର ଟିଲା କଂସା ସହ ପଳେଇବ ଆଉ।
ଏ ମୁଁ ଆମେ ନନା ଲୋକ, ତମ କଥାରେ ଶୁଖୁଆ ଦେଲେ ମତେ ପାଟି କୁଳି କରିବାକୁ ପଡ଼ିବ ଯାଇକି।
ହଁ
ହଉ ହଉ, ଚାଷ ଭଲ ହଉ। ଆଉ ବିରି ହେଲେ କିଛି ପଠେଇବ। ନାନୀ କହୁଥିଲା ଏଇଠି, ନାନୀ କହୁଥିଲା ଅରୁଆ ଚାଉଳ ବିରି ପକେଇ ଚକୁଳି କରିବ।
ହଁ, ସରୁ ଚକୁଳି ପାଟିରୁ ନାଳ ବୋହିବ ଆଉ।
ଏଇ ଏଥର ବିରି ଟିକେ ଦବ। ଏ ନୟ
ହଁ ହଁ
ଭାଇନା ବସରେ ପଠେଇଦବ।
କବିଚନ୍ଦ୍ରପୁରର ବିରି ନାହିଁ, ମୁଁ ଚନ୍ଦ୍ରାକାର ଚକୁଳି କରି ନାନୀ ନମ୍ବର ଖାଇବୁ।
ହଉ ଆଉଛୁ।
ଆଉଛୁ, ଜୟ ଜଗନ୍ନାଥ।
ହଁ ହଁ, ଜୟ
ଜୟ ଜଗନ୍ନାଥ।
ଲଘୁଚାପ ବର୍ଷା ନ ହଉ, ଚାଷ ଭଲ ହଉ।
ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ ଆଉଛୁ ଗାଁରେ ବୁଲିକି ଟିକେ। ପରିବା କ'ଣ ଭଲ ହେଇଯିବ ଗୋଟେ କହିଲ?
ପରିବା ଆଉ ତ ସବୁ ବର୍ଷାରେ ଯାଇଛି ହେରି, ପରିବା ଆଉ କ'ଣ ହବ?
କିଛି ନାହିଁ, ଦବାକୁ ପଡ଼ିବ ବୋଲି ଏଇଆ କହିଲ।
କିଛି ନାହିଁ,
କୋବି ଲାଗିଛି ଏକା ବାହାରିନି।
ସେ ଦବାକୁ ପଡ଼ିବ ବୋଲି ଏଇଆ କହିଲ, ମୁଁ ଜାଣିସାରିଲି।
ନାଇଁ ନାଇଁ, ନନା ତମେ ନବ, ବ୍ୟସ୍ତ କାହିଁକି?
ସେଇଆ ବୋଧେ ଆଉ ସେଇଆ ଆଉ। ହଉ ଥାନ୍ତୁ, ଚାଲ ଚାଲ ନନା ଚାଲ।
ହଉ, ଆଉ କ'ଣ କହିଲୁ? ମୁଁ ଭାବିଲି ତ କହିବି ମୂଳା ଫୁଳା ଭଲ ହେଇଛି, ଗଲାଟେ ନେଇଯିବ।
ସିଏ କହନ୍ତି କିଛି ହେଇନି ନନା।
କୋବି ନାଗିଛି। ହଁ
ଚୁଡ଼ାକୁ କଦଳୀ ନନା, ରୁଟି ସାଙ୍ଗେ କ୍ଷୀର,
ନନା, ଆମେ ପହଞ୍ଚିଲେ କବିଚନ୍ଦ୍ରପୁର।
ଆଉ ଧାନ ବିରି ମୁଗ ପରା ଏ ଗାଁରେ ଭରା
ପଶୁପାଳନ ମତ୍ସ୍ୟ ଚାଷ ସବୁ ଘର ସାରା ନନା, ସବୁ ଘର ସାରା।
ନନା, ସବୁ ଘର ସାରା।
ଯାଉ ନନା,
ହଁ,
ଆଜି ବି ଏ ଗାଁରେ ସବୁ ଘରେ ଚାଷବାସ, ପଶୁପାଳନ, ମାନେ ଗାଈ ଗୋରୁ, ପୁରା ଗାଁ ଚାଷକୁ ନେଇ ସମସ୍ତେ ବଞ୍ଚେଇ।
ଚାଷ ବଞ୍ଚିଛି ଏ ଗାଁରେ।
ଦେଖୁନ, ଧାନ ଅମଳ ହେଲାଣି।
ହଁ, ହେଇ ଦେଖୁଛ
ଏଇଠି ମଉସା ସକାଳୁ ଟିକେ ଛତୁଆ ଖାଇ ଗୋଟେ ଅଧ ଟ୍ରାକ୍ଟରରେ ଧାନ ବାଡ଼େଇ ସାରିଲି।
ଛତୁଆ କଣ ଗାଁ ମାନେ ପଖାଳ ନନା।
ପଖାଳ, ଶାଗ ପଖାଳ, ମୁଠେ ପଖାଳରେ ପେଟ ପୁରେ ମୋର, ଛପନ ଭୋଗରେ ନାହିଁ ତ ଲୋଭ।
ଦେଖିଲ, ମୁଠେ ପନ ଭୋଗରେ
ମାଧବ ହେ ମାଧବ,
ହେ ମାଧବ
ମାଧବ ହେ ମାଧବ।
ମାଧବ।
ମୋ ନାଁ ମାଧବ।
ଆପଣ ନା ମାଧବ? ମୁଁ କିନ୍ତୁ ସେ ପୁରୀ ମାଧବ ପାଇଁ ଗାଉଛି। ଆପଣ ଟିକେ ଅନୁଭବ କରନ୍ତୁ, ସେ ବା ବଡ଼ ମାଧବ।
ହଁ,
ଝାଟି ମାଟି ଘରେ,
ସବୁ ସୁଖ ମୋର,
ଝାଟି ମାଟି ଘରେ,
ସବୁ ସୁଖ ମୋର,
ରତନ ଖଟରେ
ରାଜ ଉଆସରେ
ନାହିଁ ତ ଲୋଭ। ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ।
ଧବ ହେ ମାଧବ ମାଧବ।
ମଉସା, ଦେହ ମୁଣ୍ଡ କେମିତି ଅଛି?
ହଁ, ନା, ଦେହ ଭଲ ନାହିଁ।
ଭଲ ନାହିଁ?
କଣ ଅସୁବିଧା ହଉଛି?
ଏ
ଏ ଆଣ୍ଠୁ ଗୋଡ଼ ସବୁ ଧରୁଛି ଆଉ।
ଆଣ୍ଠୁ ଗୋଡ଼ ଧରୁଛି। ତମେ ତ ଏଇ ବୟସରେ ଧରୁଛି, ଆଜିକା ଛୋଟ ଛୁଆ ଆମ ବୟସର ପିଲାଙ୍କର ବି ଧରୁଛି। ପାଣିପାଗ ଯାହା ହେଲାଣି, ଖାଇବାରେ ଯୋଉ ସାର ମିଶୁଛି, ଆଉ ତ ଭଲ ଖାଉନେ, ଦେହ ଭଲ ରହିବ କୋଉଠୁ?
ହଁ,
ସେ 75 ବର୍ଷ ହେଲାଣି।
75 ବର୍ଷ ହେଲାଣି। ଦେଖିଲେ ମଉସା ମୋର କେମିତି, ମାନେ ଆଣ୍ଠୁ ଗୋଡ଼ ସିନା ବିନ୍ଧୁଛି, ଶରୀର ଦେଖ ଚିକଚିକି ଦାଉ ଦାଉ କରୁଛି।
ଆଜି ବି ଦେହରେ ବଳ।
ଆଉ କାଠିଏ କାଠିଏ ଜୋର ମଉସାର। ଏଠି ଧାନ ବାଡ଼େଇକିରି 4-6 ବସ୍ତା ଫୁଲ କରିସାରିଲେ।
ଇଏ ପୁରା ନନା ପଖାଳ ଖିଆ ବଳ।
ପଖାଳ ଖିଆ ବଡ଼। ସକାଳ କେଇଟାରୁ ଧାନ ବାଡ଼ା ହଉଛି?
ନା ନା, ବାଡ଼ିଆ ଇଏ ଆଇଥିଲା ଗୁରୁବାର।
ଗୁରୁବାର ପାଇଁ ଆଇଥିଲା।
ହଁ।
ଏବଂ ଧାନ କେମିତି ହେଇଛି?
ହଁ, ଭଲ ହେଇଛି।
ଧାନ ଭଲ ହେଇଛି ନୁହଁ? ଲଘୁଚାପ ବର୍ଷା ଯାହା ଟିକେ ଡରେଇ ଦଉଛି, ନହେଲେ ଧାନ ଠିକ ଠାକ ହେଇଛି।
ଭଲ ବସ୍ତା ଏଇନା ପଡ଼ିବ।
ଆଉ ଧାନ ଫାନ ସହିତ ଆଉ କ'ଣ ଚାଷ ଫାସ କରନ୍ତି?
ଆଉ ଆଳୁ, ପିଆଜ, ରସୁଣ ସବୁ।
ସବୁ ଚାଷ। ଘରେ ଗାଈ ଫାଇ କେଇଟା ଅଛନ୍ତି?
ନା, ଗାଈ ନାହିଁ।
ଗାଈ ନାହିଁ।
ଗାଈ ନାହିଁ। ଆଚ୍ଛା ମାଧବ ମଉସା, ଏଇଠି ବସିବୁ।
ହଁ, ବସ ଏଇଠି।
ଦେଖିଲ ମୋ ଆତିଥ୍ୟ ନା ନାଇଁ?
ଏଇଠି ମଉସା,
ଦିଅ, ଏ ଦିଅ, ବଢିଆ।
ଇଏ ପୁରା ଗାଁ ନନା,
ଏଇଠି ଏଇଠି ଏ ବସ ବସ।
କୋଉଠି ଆତିଥ୍ୟ ପାଅ କି ନଗାଅ ଏଠି ପାଇବ।
ଏଇଠି ଚପଲ ଖୋଲ, ଧାନ ମାଡ଼ିବ।
ହଁ,
ଏ ଗୁରୁବାର ଧାନ ନନା।
ଆଉ ଓହୋ, ଦେଖୁଛ ନନା?
ଓହୋ, ହେଇ ଏଥର ଚଉରସ କରି ମୁଁ ବସିଲେ ମଉସା ସେମିତି ଗପିବି, ସୁଖ ଦୁଃଖରେ ହେବି।
ଆଉ
ମଉସା କହିଲ, ପିଲାପିଲି କେତେ ଜଣ?
ଚାରି ଜଣ।
4 ଜଣ। ପୁଅ କେତୋଟି, ଝିଅ କେତୋଟି?
ଝିଅ ଦୁଇଟି, ପୁଅ ଦୁଇଟି।
ମାଉସୀ କୋଉଠି?
ମାଉସୀ ମରିଗଲେଣି।
କେତେ ବର୍ଷ ହେଲାଣି?
ହେ ହେଲେଣି 20, 25, 30 ବର୍ଷ।
25 ବର୍ଷ ନୁହଁ?
ଏ ପୁଅ ଛୋଟ ହେଇଥିଲା ମରିଗଲା।
ମଉସା, ଗୋଟେ କଥା ପଚାରିବି, ଯଦି ଖରାପ ନ ଭାବିବେ ତାହେଲେ ପଚାରିବି।
ପଚାରୁନ ଖରାପ କଣ?
ଏଇ ମାଉସୀ ଗଲା ପରେ ଗୋଟେ ପୁରୁଷ ଆଉ ନାରୀ ହେଉଛନ୍ତି ଗୋଟେ ମାନେ ପଇସାର ଦି ପାଖ ଭଳିଆ। ଯେଉଁଦିନ ବାହା ହେଇକିରି ଗୋଟେ ପୁରୁଷ ସାଙ୍ଗରେ, ଆପଣ ତ ପୁରୁଖା ଲୋକ, ଏବେକା ସମାଜର କଥା ଅଲଗା, ଆପଣଙ୍କ ବେଳେ ଗୋଟେ ଘରକୁ ସୁନ୍ଦର ଘରଣୀ। ମାଉସୀ ଗଲା ପରେ ଆପଣ କେବେ ମାନେ ତା ଯିବାର କଷ୍ଟ ଅନୁଭବ କରିବାକୁ ଦେଇନାହାନ୍ତି ପିଲାମାନେ, ନା କେବେ ମନେ ପଡ଼େ?
ମନ ପଡ଼େ କ'ଣ, ଗଲା ତ ମଲା, ମନ କ'ଣ, ପିଲା ଅଛନ୍ତି ଆଉ।
ପିଲା ଅଛନ୍ତି, ପିଲାଙ୍କ ମୁହଁକୁ ଚାହିଁ ରହିଗଲେ ସେଇଆ ଆଉ।
ହଁ।
ବାକି ଜୀବନ ବି ସେମିତି କାଟିବେ ଆଉ
ହଁ, ହଉ, ଯାହା ହଉ, ମାଧବ ମଉସା ସାଙ୍ଗରେ କଥା ହେଇକି ଭାରି ଖୁସି ଲାଗିଲା। ମହାପ୍ରଭୁଙ୍କ ପାଇଁ ପ୍ରାର୍ଥନା, ମଉସାର ଧାନ ଏ ବର୍ଷ ଭଲ ହଉ।
ଭଲ ଆଉ।
ଧାନ କେହି ଧାନ ଆଜି ମଣ୍ଡିରେ ବିକିକି ମଉସା ଟିକେ ନାଲି ପଡ଼ିଯାଉ।
କେ ଗୁଣ୍ଠ ବସ୍ତା ଲେଖା ହବ?
ହଁ, ବସ୍ତେ ନା।
ହଁ, ଆଉ ଭଲ।
ବସ୍ତେ ନା।
ସେଇ ମଉସା ସହିତ କଥା ହେବା।
ଏଇଟା 8 9 12 ବିଷୟ ବିଲ କାଟିଛି।
ହଁ, ଇଏ ଯୋଉ ଧାନ ଆମେ ଦେଖୁ, ଇଏ କୋଉ ଧାନ?
12 ବିଶୁଆ।
ପୂଜା ଧାନ ମାଣ ଅଛି।
ପୂଜା ମାଣବସାରେ ଲାଗିବ।
ପୂଜା।
ମା ଲୋ ଲକ୍ଷ୍ମୀ କାମ ଆମେ ଚଢିଗଲେ ବିଷ୍ଣୁ।
ହଉ ହଉ,
ସବୁ ବିଲ ତ। ଆଉ ଏଇ ଯେ ସେଇ ମଉସା ସାଙ୍ଗେ କଥା ହେବା।
ହଁ, କଥା ହବା ସେ ମଉସା।
ଆମେ ତ ମାଧବ ମଉସା ସାଙ୍ଗରେ କଥା ହେଲୁ।
ହଁ,
ଆଉ ମଉସା ନାମ କ'ଣ?
ମୋ ନାମ କ୍ଷୀର ପଟ୍ଟନାୟକ।
କ୍ଷୀର ପଟ୍ଟନାୟକ।
ହଁ।
ବୟସ କେତେ ହେଲାଣି?
ବୟସ 60।
60।
ହଁ।
ପିଲାପିଲି କେତେ ଜଣ?
ପିଲାପିଲି 2ଟା।
ପୁଅ ଗୋଟେ, ଝିଅ ଗୋଟେ?
ଝିଅ ଗୋଟେ।
ବାহ,
ଝିଅ ଗୋଟେ। ଆଉ ଏ ବର୍ଷ ଚାଷ ବାସ ସବୁ କ'ଣ ଭଲ ହେଇଛି ତମର?
ଚାଷ ଏଇ ଧାନ, ବିରି, କୋଳଥ ଏଇ।
କୋଳଥ ହେଇଛି।
ହଁ।
ଏ ଗାଁ ଗହଳିରେ ସବୁ ନିଜ ବିଲ ସାଙ୍ଗରେ ବେଳେବେଳେ ଅନ୍ୟମାନଙ୍କ ବିଲ ବି ଆଣିକିରି କରନ୍ତି,
ଭାଗ କରନ୍ତି।
ଭାଗ ସଞ୍ଜା
ଭାଗ କରନ୍ତି।
ଭାଗ କରୁ।
ହଏ,
ତମେ ଭାଗକୁ କରିଛ ଏଥର?
ହଁ।
କେତେ ଖଣ୍ଡେ ବିଲ କରିଛ ଚାଷ?
ବିଲ ଏମିତି ମାଣେ ଖଣ୍ଡ।
ମାନେ ଖଣ୍ଡ ନାଇଁ।
ହଁ।
ଆର ବର୍ଷ ଧାନ ଭଲ ହେଇଥିଲା ନା ଏ ବର୍ଷ ଭଲ ହବ ବୋଲି ଭାବୁଛ?
ସେମିତି ଆଜ୍ଞା ହେଉଛି ତ ଆଉ ଚାଲିଛି ଆଉ।
ଚାଲିଛି। ସକାଳୁ ସକାଳୁ କେଇଟା ବେଳେ ଉଠିକି ବିଲକୁ ଯିବାକୁ ପଡୁଛି?
6ଟା ବେଳୁ।
ପୁରା 6ଟା ବେଳୁ ପୁରା ବିଲରେ ନାଇଁ?
ହଁ, ବିଲରେ ଆଉ। ହଁ।
ସକାଳୁ ଉଠିକି ବିଲକୁ ଆଗ ପଳେଇଲ।
ପଳେଇଲୁ।
ଖିଆ ପିଆ ଘରେ କ'ଣ ହୁଏ?
ଶାଗ ପଖାଳ ଖାଇବୁ ଆସିଲେ ଆଉ ବିଲରୁ ଆଇଲେ।
ଆଉ ସକାଳୁ କିଛି ନ ଖାଇକି ବିଲକୁ ଯିବ ଆଗ?
ଆଗ ବିଲକୁ, ଆଗ ବିଲକୁ
ଆଗ ବିଲକୁ, ବିଲ ଯାଇ ଆସିକି ଖାଇ ପିଇକିରି ଖରାବେଳେ ଟିକେ ଶୋଇଲ, ତାପରେ ପୁଣି 7ଟା ବେଳକୁ।
ତାପରେ ପୁଣି ଚାଲିଲ ଆଉ ସନ୍ଧ୍ୟା ବେଳକୁ ଆସିବ ଆଉ।
ଚାଲିଲ ଆଉ ଆସିବୁ ଆଉ।
କେବେ ମନ ହେଇନି ଟିକେ ବାହାରକୁ ଯାଇକି, ଯେମିତି ପିଲା ସବୁ ଆଜିକା ଦିନ ଯାଉଛନ୍ତି ହାଇଦ୍ରାବାଦ, ପୁନା ଆଉ
ନାଇଁ ନାଇଁ, ସେମିତି ନାଇଁ, ପୁରୀ ଯାଇଛୁ, ପୁରୀ ଯାଇଛୁ।
ପୁରୀ, ସେଇ ତ ଜଗନ୍ନାଥ ଗତି ସବୁ ଦୁଃଖ ଜଣେଇ ନେଇ ଆଇଲ, ସେଇଠି ସାରିଦେଲ। ଆଉ
ମେନ୍ ଜାଗାକୁ ତ ଯାଇଛ ଆଉ।
ସେଇଠି ଆଉ କୁଆଡ଼େ ଯାଇନୁ।
ମୁଁ ସେ କଥା ପଚାରୁନି, ଜଗନ୍ନାଥ ଗତି ତ ନ ଗଲେ ଓଡ଼ିଆର ଶେଷ ନାହିଁ, ଓଡ଼ିଆର ପ୍ରାଣକେନ୍ଦ୍ର ସେଇ ପୁରୀ ଧାମରେ ବହିଛନ୍ତି।
ହଁ,
ହଁ
ମୋ କହିବା କଥା, ଯେମିତି ଆଜିକା ଦିନ ସବୁ ପିଲାମାନେ ଯାଉଛନ୍ତି କମ୍ପାନୀ ଚାକିରି କରିବାକୁ, ଆଜି ଆଉ ଗାଁ କ୍ଲବ ଘରେ ଭିଡ଼ ନାହିଁ, ମନ୍ଦିରରେ ଘଣ୍ଟ ବଜେଇବାକୁ ଲୋକ ନାହାନ୍ତି, ପିଲାମାନେ ସବୁ ବାହାରେ।
ହଁ ହଁ। ଭିଡ଼ ନାହିଁ। ନାହାନ୍ତି। ବା
ଆପଣଙ୍କର କେବେ ଇଚ୍ଛା ହେଇନାହିଁ ମୁଁ ଟିକେ ଯାଇକିରି ହାଇଦ୍ରାବାଦରେ ଚାକିରି କରିଥାନ୍ତି କମ୍ପାନୀରେ, ଆଉ ଗାମୁଛା ନ ଭିଡ଼ି ସାର୍ଟ ପ୍ୟାଣ୍ଟ ଜୋତା ପିନ୍ଧିକି ଅଫିସରେ ଗୋଟେ ଫୁଲ ବାବୁ ହେଇକିରି ବୁଲିଥାନ୍ତି, ସେମିତି ମନ ହେଇନାହିଁ?
ହଁ। ହୁଁ। ବୁଲିଥାନ୍ତି ଆଉ ନାଇଁ, ସେ ମନ ନାହିଁ, ବିଲ ଆଉ।
ବିଲକୁ ଭଲ ପାଏ।
ବିଲକୁ ବେଶୀ ଭଲ।
ଚାଷକୁ ବେଉସା କରିଛନ୍ତି ଆଉ,
ହଁ।
ଚାଷ କାହାଠୁ ଶିଖିଥିଲ ପିଲାଦିନେ?
ଚାଷ ବାପାଠୁ ଆଉ।
ବାପାଠୁ ନାଇଁ?
ବାପାଙ୍କଠୁ।
ଯାହା ବାପା ଚଢ଼େ ଘୋଡ଼ା, ତା ପୁଅ ଜାଣେ ଥୋଡ଼ା ଥୋଡ଼ା।
କୂଳ ବେଉସା ଇଏ ଆଉ।
ହଁ
ହଉ, ଆପଣମାନେ ଅଛନ୍ତି ବୋଲି, ଚାଷକୁ ଭଲ ପାଇଛନ୍ତି ବୋଲି ଏ ଓଡ଼ିଆ ସକାଳ ହେଲେ ମାନେ ଭାତ ଗଣ୍ଡାଏ ପାଉଛି ଖାଇବାକୁ।
ହଁ। ହଁ।
ଯଦି ଚଷା ନଥାନ୍ତା, ଚାଷୀ ନଥାନ୍ତା, କିଏ କୋଉଠି?
ଖାଇବା
ଦୁନିଆ ନଥାନ୍ତା।
ଦୁନିଆ ବି।
ଖାଲି ପଇସା ହେଲେ କ'ଣ ମଣିଷ ପଇସାକୁ ଖାଇବ?
ହୁଁ।
ଖାଇବା ପାଇଁ ତ ଦରକାର ଖାଦ୍ୟ ନା, ତାକୁ ତ ଚାଷୀ ଦରକାର।
ଖାଦ୍ୟ ଦରକାର। ହଁ,
ଆଉ ସେଇଠି ମଉସା ଜଣେ ଅଛନ୍ତି, କଥା ହେବା ଟିକେ।
ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, କ'ଣ କରୁଛ?
ହ୍ୟାଲୋ। ହଁ, କ'ଣ ବସିଥାନ୍ତି ତ, ଆଉ କ'ଣ କରିବା।
ଭଲ ସବୁ?
କ'ଣ କହିଲେ ଆଜ୍ଞା?
ଭଲ?
ହଁ, ଭଲ ଆଜ୍ଞା, ଦେହ ଶରୀର ଭଲ ରହୁନି।
ଭଲ ଲାଗୁନାହିଁ?
ନା।
କ'ଣ ହେଇଛି କହିଲ?
କ'ଣ ପେଟ ଦରଜ ହେଉଛି, ଗୋଡ଼ ଘୋଳା ହେଉଛି, ତାପରେ ଆଉ ଅନ୍ୟାନ୍ୟ ଖାଦ୍ୟ ଖାଇବା ପାଇଁ ଇଚ୍ଛା ହେଉନି ଏମିତି।
ହଁ ହଁ। ମଉସା ହେଇଠି ଅନେଇଲେ, ଶୁଣ, ତମେ ଦେହରେ ମନ ଦିଅ ନାହିଁ। ରାଗିଲେ ରୋଗ, ଜାଗିଲେ ଯୋଗ, ଭୋଗିଲେ ଭୋଗ। ସେବେ ଯେତେ ତାଣେ ମନ ଦବ ସେତେ କଷ୍ଟ ଲାଗିବ। ବରଂ ହରିନାମ କର। ଇଏ ତ ବଳ ବୟସ କଥା, ଦେହ ମୁଣ୍ଡ ସେମିତି ବୟସ ହେଲେ ହଉଛି। ଜମା ମନ ଦୁଃଖ କର ନାହିଁ, ଜଗନ୍ନାଥଙ୍କ କତିରେ ମନ ଦିଅ, କୀର୍ତ୍ତନ କର। ସିଏ ତ ମାନେ କ'ଣ କହିଲ, ସେ ଯାହା ହବା କଥା ତ ହଉଛି, ତାକୁ ଆଉ କିଏ ରୋକିବ ନୁହଁ?
ଆଜ୍ଞା। ହଁ।
ଆଉ ନା କ'ଣ ଟିକେ କହିଲ?
କ'ଣ କହିଲେ ଆଜ୍ଞା?
ନା କ'ଣ?
ନା କ'ଣ?
ଝରି ସାହୁ।
ହରି ସାହୁ?
ଝରି ସାହୁ।
ଝରି ସାହୁ?
ଝରି ଝରି।
ଝରି ସାହୁ।
ଆଜ୍ଞା।
ମାଉସୀ ନା କ'ଣ?
ମାଉସୀ କୁନ୍ତଳା ସାହୁ।
ଏ ଝରି କୁନ୍ତଳା, ଆଉ ଘରେ ହଉ ତ ଭାରି ଶକୁନ୍ତଳା, ମାନେ ସନ୍ତୁଳା।
ସନ୍ତୁଳା।
ମୁଁ ଗୋଟେ ହସେଇ ଦେଲି ମୋ ଅଜାକୁ। ହସିବ ସବୁବେଳେ, ଏଇ ନାତିମାନଙ୍କ ସାଙ୍ଗରେ ମିଶିବ, ନାତୁଣୀମାନଙ୍କ ସାଙ୍ଗରେ ମିଶିବ, ଏ ତ ଅଣନାତି ଦେଖିବନି, ତାଙ୍କ ସାଙ୍ଗରେ ମିଶି ହସ ଖୁସି କରିକି ବାକି ତକ ଜୀବନ କାଟିବ।
ହଁ,
ଜମା ଦେହ ମୁଣ୍ଡକୁ ନେଇ କଷ୍ଟ ମାନେ ମନ ଦୁଃଖ କରିବ ନାହିଁ ମଉସା।
ମନରେ କିଛି ରଖିବନି,
ସିଏ ହବ, ସିଏ ସେମିତି ହବ। ସଂସାର ଅଛି ଯେମିତି ଲଘୁଚାପ ବର୍ଷା ହଉଛି, ଝଡ଼ ବାତ୍ୟା ହଉଛି, ଦେହ ଥିଲେ ରୋଗ ମଉସା ଟିକେ ଆସିବ। କ'ଣ ଭାବି ସେଇ କଥା ଭାବିଲେ କଷ୍ଟ ଲାଗିବ ନା କ'ଣ କହୁଛ?
ହବ।
ଆଜ୍ଞା।
ଆଉ ମନ ଦୁଃଖ କରିବ ନାହିଁ।
ନାଇଁ, ମନ ଦୁଃଖ କ'ଣ?
ଆଉ କ'ଣ ଯାହା ହଉଛି ହଉଛି, ଆଉ କ'ଣ କରିବା କହିଲ? ଆପଣମାନେ ଏତେ ବର୍ଷ ପର୍ଯ୍ୟନ୍ତ ଗଲେଣି, ଆଜିକା ଦିନରେ ଯୋଉ ଖାଇବା ମାନେ ଯାହା ପରିସ୍ଥିତି ହେଲାଣି, ଆମ ବୟସର ପିଲା ସାଡ଼କୁ ଯିବୁ କି ନାହିଁ ଆମେ ସନ୍ଦେହରେ ଅଛୁ।
ଆଉ ସବୁ ତ ବେଜାଲ ହେଲା ଆଉ।
ଯୁଗ ବଦଳିଗଲା, ଆଉ କ'ଣ କରିବା?
96 ବର୍ଷ ହେଇଗଲା।
96।
96।
96।
ଆଉ ଥରେ କୁହନି, ମୁଁ ଓଲଟି ପଡ଼ିବି ଏଇଠି। ନନା ମୋ ଧର ମାନେ 9 6, ତମେ
ଆଁ,
କ'ଣ କହିଲେ?
96 ଫଗୁଣ ଦେଖି ସାରିଲଣି ଜରି ମଉସା?
ହଁ, 96। ଆଜ୍ଞା।
96, ଆଉ 4 ହେଲେ 100 କରି ବ୍ୟାଟ୍ ଟେକିଦବ।
96। ଭଗବାନ କରନ୍ତୁ ଶତାୟୁ ହୁଅ ତମେ।
କ'ଣ ବାପା କରିବା?
ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଗୋଟେ 100 ଇନିଂସ ଖେଳ।
ହଁ, ସେଞ୍ଚୁରୀ।
ଆଉ ତମେ ଯଦି ମଉସା ଏଥିରେ ମନ ଦୁଃଖ କରିବ, ମୁଁ ଆଉ ମୋ ପାଖରେ କିଛି କହିବା କଥା ନାହିଁ।
ନାଇଁ, ମନ ଦୁଃଖ କିଛି ନାହିଁ।
ମାଧବ ମଉସା, ମୁଁ ଭୁଲ କହିଲି?
ହଁ, 96 ବର୍ଷ ହେଲାଣି ଟି କହିଲ।
ମନ ଦୁଃଖ କିଛି
ଆଉ
96, 96।
ସେ ସେଞ୍ଚୁରୀ ମାରିବେ।
1930 ମସିହାରେ ଜନ୍ମ।
1930 ମସିହାରେ ଜନ୍ମ।
ଆଜ୍ଞା।
ଆଚ୍ଛା ଝରି ମଉସା, ଆମ କୁନ୍ତଳୀ ମାଉସୀ କୋଉଠି ଅଛି?
ଆଜ୍ଞା। କୁନ୍ତଳା ବସି ଏଇଠି ଥିବ ଆଉ।
କୋଉଠି?
ଏଇଠି କୋଉଠି?
ଏଇଠି।
ଚିହ୍ନିଲ, ଚିହ୍ନିଲ, ଠଉରେଇଲ, ଡାକ ପକେଇଲ, ଘରେ ଯେମିତି ଡାକ ଡାକିଲ।
ଏ
ହଁ,
କୁଆଡ଼େ ଅଛୁ?
ଏଇଠି ଠିଆ ହେଇଛି।
ଏଇ ଏଇ, ତମ ବୁଢୀ ମୋ ପାଖରେ। ଏଇଠି ମାଉସୀ, ଏଇଠି ଏଇଠି ବସ, ମାଉସୀ ଏଇଠି ବସ।
ହ୍ୟାଲୋ, ଏଇଠି ଦେଖ ମାଉସୀ, ବସ ବସ।
ଏଇଠି ମାଉସୀ, ଏ ମୋର ମାଉସୀ, ଦାନ୍ତ ଦେଖେଇକି ଦେ ତୁ ହସି।
ହସି ମାଉସୀ।
ପାନ ଖାଇ ଖାଇ ଦାନ୍ତକୁ ଉଖୁଡ଼ା ରଙ୍ଗ କରିସାରିଲେଣି।
ମାଉସୀ, ପାନ ଆଉ ଆଣିଛ?
ହଁ।
ହଁ, ଆଉ ଗଲାବେଳକୁ ନନାକୁ ଟିକେ ଦବ। ଏଇ
ନନାକୁ ଦବ।
ଦବ।
ଭଲ ନା କଣ ମାଉସୀ କହିଲେ? ମୋ ମାଉସୀ ନା ହଉଛି ସକୁ ସନ୍ତୁଳା।
କୁନ୍ତଳା।
କୁନ୍ତଳା, କୁନ୍ତଳା।
କୁନ୍ତଳା, ମୁଁ କହୁଛି ସନ୍ତୁଳା।
କୁନ୍ତଳା।
ନାଇଁ, କୁନ୍ତଳା।
ବୟସ କେତେ ହେଲା?
70 ବର୍ଷ।
କଣ ମାଉସୀ କି 70, ଅଜାକୁ 96, 26 ବର୍ଷ ବଡ ସାନ।
ହୁଁ। ହୁଁ।
ଇଏ କି କଥା ଦେଖିଲ? ତମ ମଧ୍ୟସ୍ଥି କିଏ ବାହାଘର ଲୋ?
ମଉସା ଆଗରେ ବାହା ହେଇଥିଲେ।
ହେଇ ଦେଖ।
ଏଇ ଦେଖ।
ଆଉ କହିବ, ସତ କଥା କହିବ କାହିଁ?
ନାଇଁ ନା, ସତ କହିବା ଠିକ ନା ଆଉ।
ଠିକ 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 ମାଉସୀ, ଠିକ।
ହଁ ଠିକ। ମୁଁ ନହେଲେ କହିଲି 26 ବର 30 ଆକୁ, ମାନେ କଣ ବର କନ୍ୟା ଭିତରେ ମାନେ ବ୍ୟବଧାନ 10 ରହିବା କଥା, ଏଠି 3 ଗୁଣା 30 ହେଲାଣି ନୁହଁ?
ହଁ ହଁ।
ହଉ ଛାଡ଼, ସେ ତ ପରବର୍ତ୍ତୀ କଥା।
ହୁଁ।
ତୁ ମାଉସୀ ରାନ୍ଧୁ କଣ ଭଲ କହିଲୁ?
କଣ ରାନ୍ଧେ? ଡାଲମା କରେ, ରାଇ କରେ।
କୋଳଥ ଡାଲି,
ରାଇ?
ହଁ।
କୋଉ ରାଇ?
ପୋଇ, ଶୁଖୁଆ, ସାରୁ, ଆଳୁ ସବୁ।
ଏଇ ଶୁଖୁଆ ଯା କୁଳି କରି ଆସିବୁ।
ନା, ମୁଁ ଖାଇନି ଆଜି।
ନନା ବା ସାଧା।
ହଁ, ନା, ମୁଁ ଖାଇନି। ହଁ, ସାଧା ସବୁ ରାଇ।
ପୋଇ, ପୋଇ, ଡଙ୍କ, ସାରୁ, ଆଳୁ, ବଡ଼ି,
ହଁ ହଁ।
ସଜନା ଛୁଇଁ।
ହଁ ହଁ।
ସଜନା ଖାଡ଼ି, ଏମିତି କହିବୁ ନା। ଆଉ ଅଜା କଣ ଖାଇବାକୁ ଭାରି ଭଲ ପାଆନ୍ତି?
ଅଜା ତାର ସାଧା ଡାଲମା।
ଅଜା ତତେ କେତେ ପ୍ରେମ କରନ୍ତି କହିଲୁ? ଏଇ ଦେଖ, ଲାଜ କରୁଛି ମୋ ମାଉସୀ।
ଲାଜେଇ ଯାଉଛି।
ଅଜା କହୁଛନ୍ତି 96 ହେଲାଣି, ଆଉ ମୁଁ ଟିକେ ଗୋଡ଼ ହାତ ବିନ୍ଧା ବିନ୍ଧି କରୁଛି। ଗୋଡ଼ ହାତ ମୋଡ଼ା ଘଷା କରୁଛ ନା ନାଇଁ?
ମୁଁ ମୋଡ଼େନି।
ମୋଡ଼ି ଦିଅ, ମୋଡ଼ଉନୁ? ମୋଡ଼ି ଦବୁ ନା ଆଉ ସ୍ୱାମୀ ଟିକେ।
ବୋହୂମାନେ ମୋଡ଼ୁଛନ୍ତି।
ବୋହୂମାନେ ମୋଡ଼ୁଛନ୍ତି।
ହଁ,
ହଉ, ଭଗବାନ ମଙ୍ଗଳ କରନ୍ତୁ। ଟିକେ ବାହୁନା ଫାହୁନା ଶିଖିଛୁ କି?
ନାଇଁ ନାଇଁ, ମୁଁ ଏରା କିଛି
ମୁଁ ତ କଣ୍ଠସ୍ୱର ମାଉସୀ କହୁଛୁ ଭଲ।
ଏ ପୁରା ସ୍ୱର ବାରି ହେଇଯାଉଛି।
ଅଜା ହାଟକୁ ଯାଇକି ତମେ ଗୋଟେ ବାସି ବରା ଆଣିଛନ୍ତି, ତୁ ଖାଉ ଖାଉ ତୋ ଦାନ୍ତ ଆମ୍ବିଳିଆ ହେଇଯାଇଛି।
ହୁଁ।
ଗୋଟେ ବାହୁନିଲୁ।
ନାଇଁ, ଅଜା ଆସିବନି।
ଏ କାଇଁ ଆସିବନି?
ନାଇଁ ନାଇଁ, ଆସିବନି।
ଆଉ ବାହାଇ ଆଇଲା ବେଳେ କଣ ହସି ହସି ଆଇଥିଲ?
ଏ କଣ ଇଏ?
ନାଇଁ ନାଇଁ, ନନା ଆସିବନି, ଆସିବନି।
ମୁଁ ରୁଷିବି। ଏ ମୁଁ ପଳେଇବି ରୁଷିକି।
ନାଇଁ ନାଇଁ ନାଇଁ
କଣ କଣ ଇଏ କଣ ମତେ ଭଲ ଲାଗୁନି।
ନାଇଁ ବା,
କଣ ମାଉସୀ ବାହୁନି? ଗୋଟେ ଶ୍ରଦ୍ଧାରେ ଡାକିଲି, ଗୋଟେ ଶ୍ରଦ୍ଧାରେ ଡାକିଲି।
ନାଇଁ, ଆସିବନି, ନାଇଁ।
ମାଉସୀ ବାହୁନି ଟିକେ। ମୁଁ କଣ କାହିଁକି କହିବି ଲୋ ମୋ ମାଉସୀ, ମୁଇଁ ଶୁଣି ଶୁଣି ମୋର ମନେ ରହିଗଲା। ଟିକେ ବାହୁନା ଟିକେ କର। ହଁ
ବାସି ବରା ଖାଇ ମୋ ମନ ଅଶାନ୍ତି ହେଲେ
ହଁ, ଆଉ ହାଟରୁ ଆଣିଥିଲେ ସେଇଟା କହ।
ଆଉ କଣ କହିବି? ପଦେ ତ କହିଲି, ଆଉ କଣ କହିବି? ହାତ ବାସି ବରା, ଆଉ କଣ କହିବି?
ସଜବରା ଖାଇ ପାଇଲି ନାହିଁ।
ହଁ, ଆମର ସଜ ବରା ହଉଛି, ଆମର ବାସି ବରା ହେଇନି।
ସେ ବରା ଖାଇ
ଆମ ପୁଅ ଦୋକାନରେ।
ଛାଡ଼େ, ମୋ କଥା ଛାଡ଼େ, ତୁ କୋଉ ବିଷୟରେ ବାହୁନି ପାରିବୁ? ମାଲ ଟିକେ ବାହୁନି
ନା, ମୁଁ ବାହୁନି ପାରିବିନି।
ଇରେ, ବାହାଇ ଆଇଲା ବେଳେ କଣ ହସି ହସି ଆଇଥିଲ?
ହଁ,
ତ ନନା। ତାହେଲେ ତମର ମୋର କୁଣ୍ଡା କୁଣ୍ଡେଇ ବାହୁନା ବାହୁନି ହବା।
ଆଉ କଣ?
ତମେ କୁଣ୍ଡା କୁଣ୍ଡେଇ।
ହଉ,
ହଁ, ଆମେ ଆଉଛୁ।
ହଉ, ଆସ।
ଅଜା ଟିକେ ମଝିରେ ମଝିରେ ବଢୁଥିବୁ। ନନା ମୁଣ୍ଡରେ ହାତ ମାରିଦିଅ ଯା।
ଆଶୀର୍ବାଦ କରିଦିଅ।
ହଉ
ସେମିତି ଲାଗିଥାଉ, ସେମିତି
ହଉ ଲୋ ମାଉସୀ, ହଉ
ହଉ ହଉ,
କଲ୍ୟାଣ କରୁଛୁ।
ହଉ ହଉ,
ଯିବା ଚାଲ।
ଯିବା ନନା, ଆଗେଇବା। ଆହା, ଧାଡି ଧାଡି କଦଳୀକୁ ଖାଲି ଆମ୍ବ ଗଛ,
ହଁ ନା, ଟିକେ ଆଗେ ଦେଖ, ଅଛି ନମ୍ବା ନମ୍ବା ସଜନା ଗଛ।
ଏ ଗାଁରେ ଅଛି ନନା ଭଲ ନଈ କୂଳ।
ଏ ଗୀତ ଟିକେ ଭଲ ବୋଲ, ପୁରୀ ଯିବ ଥାଳ। ଏଇଠି ମା ମାନେ ଅପେକ୍ଷା କରିଛନ୍ତି, କିନ୍ତୁ ମା ମାନେ ଆଜି ଅନୁରୋଧ କରିବି, ଆଜି ପରିବା ଗୋଟେ ନନାକୁ ଦବ, ଚାଉଳ ଆଉ ଗୋଟେ ନନାକୁ ଦବ। କାହିଁ କହିଲ?
ହଁ,
ମା ମାନେ ଯୋଉ ମିଶେଇ ଦେବେ, ଝୁଲା ଭିତରେ ଖେଚେଡ଼ି ହେଇଯାଉଛି।
ଖେଚେଡି ହେଇଯାଉଛି ଘରକୁ ନେଲା ବେଳକୁ।
ଅଲଗା ଅଲଗା କରିଦିଅ, ଏପଟେ ପରିବା ସେପଟେ ଚାଉଳ।
ଅଲଗା ଅଲଗା କରିଦିଅ। ଆଏ, କାହିଁକି?
ହଁ, କାହିଁକି ନା ମୁଁ ଟିକେ ପରିବା ପ୍ରେମୀ।
ହଉ ହଉ ହଉ
ଦେଲି। ହଁ, ହୁଳୁହୁଳି ମା ଦିଅ, ହୁଳୁହୁଳି। ହଁ, ଏପଟେ ପରିବା ସେପଟେ ଚାଉଳ।
ହଉ ହଉ ହଉ। ହଁ,
ହଁ, ମୁଁ ଟିକେ ପରିବା
ତ ପଇଲାନି।
ପଦ ଯେମିତି ମନ ଛିଣ୍ଡେଇ ପକେଇଦବା କଥା ନା। ହୁଳୁହୁଳି ଦିଅ ମା।
ହଉ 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 ନନା,
ହେ, ମୋ ଗୋଟେ ଦୁବ ଗଛ ମୋ ନାକରେ ବସିଗଲା।
କୋଉଠୁ ମା ତା ଆଜ୍ଞା ପରିବା ରେଟ୍ ଆଉ ତଥାପି ଯାହା କଷ୍ଟେ ମଷ୍ଟେ ଦଉଛନ୍ତି ଆଉ।
ନନା, ତମେ ଯିବ କି ନ ଯିବ ମୁଁ ଜାଣିନାହିଁ।
ତମ ଦେଖା ଦେଖି ମୁଁ ବି ଧକେଇଲି।
ନାଇଁ, ତମେ ମୋ ଦେଖା ଦେଖି ଧକେଇଲ।
ଯା ହଦେ ବସି ପଇଲ ଟିକେ, ଏଠି ବସି ପଡ଼ିଆ ଟିକେ ଟିକେ ଏଇ ଟିକେ ଆଲେ।
ତମେ ତ ଆଇଲା ବେଳକୁ ଧକଉଛ। ତମେ ଗୋଟେ ଧକ୍କା ନନା, ତମେ ଗୋଟେ ଧକଉଥିବା ନନା। ତମେ ଗୋଟେ ପିଲା ଲୋକ, ମୋ ଠାରୁ ବୟସ ତମେ ସାନ, ତମେ ଗୋଟେ ଛେଳି ଛୁଆ ପେଁ ପେଁ ହେଲା ବେଳେ ମେ ମେ ହଉଛ ଖାଲି।
ହଁ, ଏଁ,
କିନ୍ତୁ ଭଲ ଲାଗୁନି। ଗୋଟେ କାମ କରିବା ଚାଲ, ଆମେ ଚାଲ ଗୋଟେ ପରସ୍ପର ମୋଡ଼ାମୋଡ଼ି ହେବା। ମୁଁ ତମକୁ 10 ମିନିଟ୍ ମୋଡ଼ିବି, ତମେ 10 ମିନିଟ୍ ମୋଡ଼ିବ।
ତେମେ ଆଗ ମୋଡ଼।
ନାଇଁ, ତମେ ମୁଠି ମୁଠିକି ମୋଡ଼ିବ।
ନାଇଁ, ତମେ ଆଗ ମୋଡ଼ ମତେ।
ଗୋଡ଼ ହାତ କଣ ହେଇଯାଉଛି, ଭାରି ମାନେ ଅସମ୍ଭାଳ ବାଧା।
ହଁ,
ତମେ ଯିବ କି ନ ରହିବ ମୁଁ ଜାଣିନାହିଁ ଏଇଠି। ତମେ କ'ଣ କରିବ କ'ଣ? ମୁଁ ତ ଆଗ ମୋଡ଼ିବି, ତମେ ମୋଠୁ ବୟସ ସାନ, ତମେ ଆଗ ମୋଡ଼ିବ ନା।
ସାନ ହେଲେ କ'ଣ ହବ?
ଆଉ ସାନ ସିନା ଦାନ ତ ତମେ ଦାନ
ପୁଅକୁ ବାପା ମୋଡ଼େନି? ବଡ଼ ଭାଇ ସାନ ଭାଇ ମୋଡ଼େନି?
ପୁଅକୁ
ପୁଅକୁ ବାପା ମୋଡ଼େନି?
ପୁଅ ବାପା ମାନେ ବାପା ଆଗ ପୁଅକୁ ମୋଡ଼େ।
ଛୋଟବେଳେ ପୁଅ ଲୋ ଶୋଇ ପଡ଼।
ସେ ଦେଖେଇକି ବରଂ ଦାବ।
ଆଁ,
ଦାବ ତଳକୁ ଟିକେ।
ହଉ ହଉ, କ'ଣ ଏଇଟା ଗୋଟେ କଥା?
ଏମିତି ତମେ ଶୁଣ, ତମେ ଦାବ କି ନ ଦାବ, ମୁଁ କିନ୍ତୁ ଯାଇପାରିନି।
ହଁ,
ମୋଡ଼ିଲ, ମୁଁ ଏଇଠି ରହିଲି।
ହଉ ମୋଡ଼ିବି ଆଉ କ'ଣ।
ରତନ କହିଲା, କଣ କହିଲା?
ହଁ
କିଏ କହିଲା?
ମୁଁ ଡାଇରେକ୍ଟର, ମୁଁ ବି ଆକ୍ଟର, ମୁଁ ଭିଲିୟନ କରିପାରେ,
ହଁ ହଁ,
ହଁ,
ମୁଁ ବି କମେଡି କରିପାରେ।
ଏଇଠି ଆଇଲା, ଏଇଠି ଆଇଲା, ଆଇଲା ଆଇଲା ଆଇଲା।
ଏ ଆଇଲା ଆଇଲା ଭାଇନା ଆଇଲା, ଏଇଠି ବସିଲା, ଆଇଲା।
ତମେ କଣ ଏଇ ତମେ
ମନୋଜ, ଜୁହାର ଜୁହାର।
ହଁ ନା, ଜୁହାର ଜୁହାର।
ମୁହଁ ସିଆଡ଼କୁ ଦେଖିଲ। ଏ ଚଷମାଟା କଣ ବାଲିଯାତ୍ରାରେ ଆଣିଥିଲ?
ନାଇଁ ନନା,
ହଁ,
ହଳ 60।
ବାଲିଯାତ୍ରା ନୁହଁ, ଇଏ ଲେଡିସ୍ ଚଷମା।
ଆଉ ଆଚ୍ଛା, ମତେ କହିଲ ରତନ କିଏ? ସିଏ ଏତେ କଥା କହୁଛି?
ସିଏ କିଏ?
ରତନ ଆମ ଗାଁର ଭିଲିୟନ।
ଓହୋ, ତମେ ଡ୍ରାମା ଫାମା କର ତାହେଲେ।
ମୁଁ ଡ୍ରାମା ନିଜେ କରେ, ଡାଇରେକ୍ଟର ବି ଦିଏ।
ଭାଇ ନା କହିଲ ବାଗି ଗୋଟେ ଡାଇଲଗ ମତେ ଦିଅ।
ଗୋପାଳ, ଆମେ ଜୀବନରେ ଅନେକ ଗୋପାଳ ଦେଖିଛୁ ଆଜ୍ଞା, ମକଦ୍ଦମେ ନନା, ଏମିତିଆ ଭଣ୍ଡର ଗୋପାଳ ଦେଖିନଥିଲି।
ହଁ,
ଏରେ କାହିଁ ବୃନ୍ଦାବନ, କାହିଁ ପୁରୀ, ସେ ପୁଣି ଚାଲି ଚାଲି ଆସିବ ସାକ୍ଷୀ ଦବାକୁ। ଏରା ସବୁ ଭାଣ୍ଡାମି କଥା ନୁହଁ। ମୁଁ ଦେଖୁଛି ଏଠି ଗୋଟେ ନୀତି ନିୟମରେ ଭାଣ୍ଡାମି ଚାଲୁଛି, ଭାଣ୍ଡାମି ଚାଲୁଛି। ଇରେ ଇରେ, ମୋ ଗୋଡ଼ ହାତ କଣ ଏମିତି କେମ୍ପା ହେଇଯାଉଛି? ମୋ ମୁଣ୍ଡ କଣ ଝାଇଁ ଝାଇଁ ହେଇଯାଉଛି? ମୁଁ ଗୋପାଳକୁ ଏମିତି କହିଦେଲି, ଏମିତି ହେଲା ନା କଣ? ହେ ଗୋପାଳ, ମତେ ରକ୍ଷା କର, ଗୋପାଳ ରକ୍ଷା କର। କିଏ କୋଉଠି ଅଛ? ପାଣି ଦିଅ, ପାଣି ପାଣି ପାଣି।
ନା।
ଶୋଇଥାନ୍ତୁ ଶୋଇଥାନ୍ତୁ, ଶୋଇଥାନ୍ତୁ ଶୋଇଥାନ୍ତୁ, ଏ ଶୋଇଥାନ୍ତୁ ଶୋଇଥାନ୍ତୁ, ପଳେଇ।
ଶୋଇପଡ଼ିବେ। ଆହା, ଶୀତ ଦିନ ହେଲା ନନା, ଶୀଘ୍ର ଗଲାଣି ଖରା।
ଏ କଳି ଯୁଗ ନନା, ବଢିଲାଣି ପାପ ଭାରା,
ଆଉ ନାହିଁ ନନା ଏଠି ଗାଁ ମାଟି ରାସ୍ତା।
ଆଉ ନାହିଁ ଅଖା ନନା, ସବୁ ଜରି ବସ୍ତା। ନନା, ଯୁଗ ବଦଳିଗଲା, ବୁଝିଲ?
ହଁ
ଚାଲି ଚାଲି ନନା ମୋର ପାଦ ଥକିଲାଣି,
ହଁ, ଏଇଠି ସାରୁନ କାହିଁ ଆଜିର କାହାଣୀ।
ଯାହା ଯେମିତି କରିକି ନନା ସାରି ଦିଅ। ଏଇଠି ମଠ ମନ୍ଦିର ଦେଖି ଟିକେ ବିଶ୍ରାମ ନିଅ।
ହଁ ହଁ, ଚାଲ ଚାଲ।
ଆଜ୍ଞା, ଶୁଣସୁଜନେ କାର୍ଯ୍ୟକ୍ରମରେ ଆଜି ସମୟ ତ ସରି ଆସିଲାଣି। ସନ୍ଧ୍ୟା ପ୍ରାୟ ସମୟ, ଗୋଧୂଳିର ଧୂଳି ମାଡ଼ରେ ଗାଁରେ ବି ସଞ୍ଜ ଦୀପ ଜଳିଲାଣି। ଆମେ ଯାଉଛୁ କେଉଁଠି ଟିକେ ଆଜି ରାତିରେ ବିଶ୍ରାମ କରିବୁ, କିନ୍ତୁ କଥା ଦେଉଛୁ ଆସନ୍ତାକାଲି ଆପଣମାନଙ୍କ ସହିତ ଏହି ଗାଁରୁ ବାକି ଥିବା କଥା କବିଚନ୍ଦ୍ରପୁରରୁ ଆପଣମାନଙ୍କ ସାମ୍ନାରେ ରଖିବୁ ଅନନ୍ତ ଆଉ ସୁଦୀପ୍ତ ନନା।
ଏଇ ଗାଁରୁ
ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଦେଖୁଥିବେ ଶୁଣସୁଜନେ, ଦେଖୁଥିବେ ପ୍ରାର୍ଥନା, ଆଶୀର୍ବାଦ, ଭଲ ପାଇବା ସହିତ ସମସ୍ତେ ଏକ ସ୍ୱରରେ କୁହନ୍ତୁ ଜୟ ଜଗନ୍ନାଥ, ଜୟ ମା ଶାରଳା।
ଜୟ ଜଗନ୍ନାଥ, ଜୟ ମା ଶାରଳା।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।